ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଦେଖନ୍ତୁ ତ, ଫାଇନାଲି ଆମର ଫାୟାରମ୍ୟାନ୍ଟା ଆସିସାରିଛି। ଫାୟାରମ୍ୟାନ୍ ଯାହାକୁ ୱେଟ୍ କରିକି ରହିଥିଲେ ସମସ୍ତେ ଓଡ଼ିଶାର ପିଲାମାନେ, ତ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ଖୁସି ଖବର, ଫାୟାରମ୍ୟାନ୍ ଆସିସାରିଛି। ତ ଫାୟାରମ୍ୟାନ୍ର ଦେଖନ୍ତୁ, ନୋଟିଫିକେସନ୍ରେ କ'ଣ କ'ଣ ମେନସନ୍ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନ୍ ଆଉ କ୍ୱାଲିଫିକେସନ୍ କ'ଣ, କେଉଁଠୁ ଆପ୍ଲାଏ କରିପାରିବେ, ତ ତାକୁ ସବୁ ଦେଖିବା। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ିକ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ, ଅଗ୍ନିକ ଓ ଅଗ୍ନିକ ଡ୍ରାଇଭର, ଆମର ଯେଉଁ ଅଗ୍ନିକ ଗାଡ଼ି ଚାଳକ ବା ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପରୀକ୍ଷା ନିଯୁକ୍ତି ଆସିସାରିଛି। ଦେଖନ୍ତୁ, କେତୋଟି ନିଯୁକ୍ତି ଅଛି, କେତୋଟି ଆମର ପୋଷ୍ଟ ଗୁଡ଼ିକ ଅଛି। ତ 826ଟି ଅଗ୍ନିକ ଏବଂ ଫାୟାରମ୍ୟାନ୍ ଆଉ 116ଟି ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆମର ଆହ୍ୱାନ କରାଯାଉଛି। ଦେଖନ୍ତୁ, ସିଧା ସିଧା ମେନସନ୍ ହେଇଛି। ଦରଖାସ୍ତ ଗ୍ରହଣର ନିର୍ଦ୍ଧାରିତ ସମୟ 1/9/2023 ବା 1 ସେପ୍ଟେମ୍ବର 2023ରୁ ଆରମ୍ଭ ଆଉ 30/9/2023 ସୁଦ୍ଧା ଆମର ଲାଷ୍ଟ ଡେଟ୍। ଠିକ୍ ଅଛି। ଲାଷ୍ଟ ଡେଟ୍ ହେଉଛି ଆମର 30/9/2023। ନିର୍ଦ୍ଧାରିତ ତାରିଖ ଇଏ ସବୁଗୁଡ଼ିକ ଦେଖିଲେ ଆମର। ତାପରେ ଦେଖନ୍ତୁ, ପରେ ପହଞ୍ଚିଥିବା ଦରଖାସ୍ତ ଅସମ୍ପୂର୍ଣ୍ଣ ଆଉ ଦରଖାସ୍ତ ୟାକୁ ଛାଡ଼ନ୍ତୁ, ୟାକୁ କିଛି ନାହିଁ। କେଉଁଠି ଆପ୍ଲାଏ କରିବେ ଦେଖନ୍ତୁ, ଦରଖାସ୍ତ କେବଳ ଓଡ଼ିଶାର ଅଗ୍ନିଶମ ଓ ଜରୁରୀକାଳୀନ ପୋର୍ଟାଲ ସେବା, ଦେଖନ୍ତୁ, ପୋର୍ଟାଲ ସେବା ୱେବସାଇଟ୍ ଏଇ ତ ଦେଖନ୍ତୁ, ଏଇ ୱେବସାଇଟ୍ରୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। www.odishafshgscd.gov.inରୁ। ଠିକ୍ ଅଛି। ଏଇଠୁ ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଗକୁ କ'ଣ କ'ଣ ମେନସନ୍ ହେଇଛି ଆମର ଦରଖାସ୍ତ ବା ନୋଟିଫିକେସନ୍ରେ କ'ଣ କ'ଣ ଅଛି। ଖାଲି ଥିବା ପଦବୀ ସଂଖ୍ୟା ଦେଖନ୍ତୁ, ପଦବୀ ଅଛି ଆମର କେତେ, ଅଣସଂରକ୍ଷିତ ଏକ ଯେଉଁ ରିଜର୍ଭେସନ୍ ରହିଛି ଆମର କାହା ପାଇଁ ଅଣସଂରକ୍ଷିତ, ଏଗୁଡ଼ିକ ସବୁ ଦେଖିପାରୁଥିବେ ଆପଣମାନେ। ଅଗ୍ନିକ ପାଇଁ ରହିଛି ଆମର 622, 113 ଅନୁସୂଚିତ ଜନଜାତିଙ୍କ ପାଇଁ ଆମର ଯେଉଁ ରିଜର୍ଭେସନ୍ ସେମିତି ରହିଛି। ସବୁ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 826ଟି ଆଉ 115 ଆଉ 4। ତ ଟୋଟାଲ୍ ମିଶିଲେ ଆମର ପାଖାପାଖି ହେଉଛି 900, ଇଏ ହେଉଛି ଆମର 940, 41, 944 ପାଖାପାଖି ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଖାଲି ଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଆମର ଅବସର ସାମରିକ କର୍ମଚାରୀ ଓ କ୍ରୀଡ଼ାବିତମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ତଥା ଏଠି ସିମ୍ପଲି ମେନସନ୍ କରାହେଇଛି। ଦେଖନ୍ତୁ, ଗୃହରକ୍ଷୀ ବା ଆମର ଯେଉଁ ହୋମଗାର୍ଡ଼ ରହିଲେ, ତାଙ୍କ ପାଇଁ 10% ପଦବୀ ଅନ୍ତର୍ଭୁକ୍ତ ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ, ପେ ସ୍କେଲ୍ ବା ଦରମା ଦେଖନ୍ତୁ, ଦରମା କେତେ ରହିବ ଆପଣଙ୍କ ପାଇଁ। ଦରମା ଦେଖନ୍ତୁ, ଉପରୋକ୍ତ ପଦବୀ ଗୁଡ଼ିକର ବେତନ ହାର 19,900 ଟଙ୍କା ରହିବ। ସ୍ତର ଲେବୁଲ୍ 4 ଆସେଲ୍ 1ରେ ଆମର ORSCP 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ। ଠିକ୍ ଅଛି, ପେ ମ୍ୟାଟ୍ରିକ୍ସରେ ରହିବ ଏଇଟା। ପରୀକ୍ଷା ଦେୟ, ଆମର ପରୀକ୍ଷା ଫିସ୍ କେତେ କ'ଣ ଲାଗିବ, ତା ବିଷୟରେ ମେନସନ୍ ହେଇଛି। ଦେଖନ୍ତୁ କ'ଣ ମେନସନ୍ ହେଇଛି। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା ଏତିକି ଏତିକି, ତାରିଖ 25/4/2022 ଅନୁସାରେ ଅଗ୍ନିକ ଏବଂ ଅଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗର ପୁରା ଦେୟମୁକ୍ତ ରହିବ। ଠିକ୍ ଅଛି, ପୁରା ଫ୍ରି ରହିବ। ଠିକ୍ ଅଛି, ଆଗକୁ ଦେଖିବା ବୟସ ସୀମା କେତେ କ'ଣ ରହିବ। ଦେଖନ୍ତୁ, ପ୍ରାର୍ଥୀଙ୍କର ବୟସ ତାରିଖ 1/1/2023 ରିଖ ସୁଦ୍ଧା ଆମର 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ନ ହୋଇଥିବ। ଠିକ୍ ଅଛି, 18 ବର୍ଷରୁ କମ୍, 25 ବର୍ଷରୁ ଅଧିକ ନ ହେଇଥିବ। ତ ଟୋଟାଲି ଓଡ଼ିଆରେ ପୁରା ଲେଖା ହେଇଛି, ଆପଣମାନେ ପୁରା କ୍ଲିଅରଲି ପଢ଼ିପାରୁଥିବେ। ତ ଦେଖିବା, ବେଶୀ ଟାଇମ୍ ୱେଷ୍ଟ ନ କରିକି ଶୀଘ୍ର ଶୀଘ୍ର, ବହୁତ ଶୀଘ୍ର ଦେଖିବା। ତାପରେ ଆପଣମାନେ ଆପ୍ଲାଏ କରିବାର ଅଛି, ଆପ୍ଲାଏ ଯାଇକି ନିହାତି କରିବେ। ଠିକ୍ ଅଛି। ଦେଖନ୍ତୁ, ଯୋଗ୍ୟତା ଆମର କ'ଣ କ'ଣ ରହିଛି। ଯୋଗ୍ୟତା ରହିଛି ଅଗ୍ନିକ ପଦବୀ ପାଇଁ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ଏ ସବୁଗୁଡ଼ିକ ଆପଣମାନେ ପଢ଼ି ନେବେ। ଠିକ୍ ଅଛି, ୟାକୁ ଓଡ଼ିଆରେ ପୁରା କ୍ଲିଅରଲି ଲେଖା ହେଇଛି, ତ ଏହାକୁ ଆପଣମାନେ ପଢ଼ି ନେବେ ପଛରେ। ଠିକ୍ ଅଛି, ସ୍କ୍ରିନସଟ୍ ମାରିକି ରଖିଦେଇଥାନ୍ତୁ। ତ ୟାକୁ ଆମେ ପଛରେ ପଢ଼ିନେବା। ଅଗ୍ନିକ ଗାଡ଼ି ଚାଳକ ପାଇଁ ଆମର କ'ଣ କ'ଣ ରହିଛି, ସେମିତି ଏଗୁଡ଼ିକ ସବୁ ସ୍କ୍ରିନସଟ୍ ମାରିକି ରଖିଦେଇଥାନ୍ତୁ। ଠିକ୍ ଅଛି।
ଲିଖିତ ପରୀକ୍ଷା ଆଉ ସ୍ଥାନର ଚୟନ ଆମର ଜାଣିଛନ୍ତି ସବୁକିଛି। ଏକ୍ଜାମ୍ର ନୋଟିଫିକେସନ୍ ବାହାରି ସାରିଲା ପରେ ଏକ୍ଜାମ୍ ଡେଟ୍ଟି ପରେ ଆନାଉନ୍ସ ହେବ, କେତେବେଳେ ବି ଆନାଉନ୍ସ ହେଇପାରେ, ଆନାଉନ୍ସ ହେବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଲିଖିତ ପରୀକ୍ଷା ପଦ୍ଧତି ଆମର ଏଇଟା ହେଉଛି ମେନ୍ ପଏଣ୍ଟ ରହିଲା। ଆମର ପରୀକ୍ଷାର ଏକ୍ଜାମ୍ର କେମିତି ପାଟର୍ନଟି ରହିବ, କେମିତି ପାଟର୍ନ ରହିବ, କେତେଟାରୁ କେତେ, କେତେଟା ରହିବ, କେତେ ମାର୍କର ରହିବ। ଦେଖନ୍ତୁ, ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା ଫୁଲ୍ ମାର୍କ ରହିବ 100 ମାର୍କ, 2 ଘଣ୍ଟା ଟାଇମ୍ ଦିଆହେବ ଆପଣଙ୍କୁ। ଲିଖିତ ପରୀକ୍ଷାରେ ପ୍ରତ୍ୟେକ ଆମର ଦେଇଛି 1 ନମ୍ବର ଭୁଲ ହେଲେ 0.25ର ନେଗେଟିଭ୍ ମାର୍କିଂ ଅଛି। ସମସ୍ତେ ଜାଣିଥିବେ, 0.25ର ନେଗେଟିଭ୍ ମାର୍କିଂ ଅଛି। ଆଉ ପଚରାଯିବ MCQ ଟାଇପ୍ର। ଠିକ୍ ଅଛି। ସବୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ସମସ୍ତେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ସିଲାବସ୍ ୱାଇଜ୍ ତା ବିଷୟ କେଉଁ କେଉଁ ବିଷୟ ସବୁ ପଚରାଯିବ। ଇଂଲିଶ ପଚରାଯିବ, ଓଡ଼ିଆ ଅଛି, ସାଧାରଣ ଅଧ୍ୟୟନ ଅଛି, କମ୍ପ୍ୟୁଟର ମୂଳ ତତ୍ତ୍ୱ ବା IT ଦକ୍ଷତା ସମ୍ବନ୍ଧୀୟ ଆମର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆଉ ଇଂଲିଶ ଆମର ଗାଡ଼ି ଚାଳକ ପାଇଁ ଦେଖନ୍ତୁ, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳ ତତ୍ତ୍ୱ, IT ଆଉ ଟ୍ରେଡ଼୍ ବିଷୟରେ କିଛି। ଠିକ୍ ଅଛି। ଦେଖନ୍ତୁ, ଲିଖିତ ପରୀକ୍ଷା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାର ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା ଏତିକି ଏତିକିରେ ଉପଲବ୍ଧ ଅଟେ। ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଯାଇକି ନିହାତି ଚେକ୍ କରିବେ। ଠିକ୍ ଅଛି, ଦେଖିନେବେ। ଶାରୀରିକ ମାପ ବା ଦକ୍ଷତା, ଆମର ଶାରୀରିକ ଦକ୍ଷତା କ'ଣ କ'ଣ ରହିବ ଦେଖନ୍ତୁ। ପ୍ରାର୍ଥୀମାନେ ମନୋନୟନ ନିମନ୍ତେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷାର ସ୍ଥାନ ଏବଂ ଏହାର କାର୍ଯ୍ୟସୂଚୀ ପରିବର୍ତ୍ତିତ ସମୟରେ ସୂଚିତ କରାଯିବ। ଠିକ୍ ଅଛି। ଏ ବିଷୟରେ ଆପଣମାନଙ୍କୁ ଜଣାଯିବ 7ରୁ 8 ଦିନ। ସେଥିରୁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଶାରୀରିକ ମାପ କେତେ କ'ଣ ରହିବା ଦରକାର, ହାଇଟ୍, ୱେଟ୍ ଆଉ ସେମିତି ଦେଖନ୍ତୁ ସବୁ ଅଣସଂରକ୍ଷିତ ବା ଆଉ ଯେଉଁ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଗୁଡ଼ିକ, ତାଙ୍କ ପାଇଁ କ'ଣ କେତେ ଉଚ୍ଚତା, ହାଇଟ୍ ରହିଛି 168 ସେଣ୍ଟିମିଟର ରହିଛି ଆଉ ଓଜନ ରହିଛି 55 କେଜି। ଅଣପ୍ରସାରିତ ବା ଆମର ଯେଉଁ ଛାତି ମାପ ବିନା ଫୁଲେଇକି କେତେ ଅଛି? 79 ଆଉ ସମ୍ପ୍ରସାରିତ କରିକି 84 ସେଣ୍ଟିମିଟର। ସେମିତି ଅନୁସୂଚିତ ଜନଜାତି ବା ତାଙ୍କର ସବୁ ଦେଖିପାରୁଥିବେ। ଠିକ୍ ଅଛି। ଦେଖନ୍ତୁ, ପଜ୍ କରିକି ଆପଣମାନେ ଦେଖିନେବେ। ଶାରୀରିକ ଦକ୍ଷତା ପରୀକ୍ଷା କ'ଣ କ'ଣ ହେବ ଆମର ଦେଖନ୍ତୁ, କ'ଣ କ'ଣ ସବୁ ରହିବ। କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା ବା ଏଇଟା କ୍ୱାଲିଫାଇଂ ଇନ୍ ନେଚର୍। ନିମ୍ନଲିଖିତ ବିଭାଗ ଇଭେଣ୍ଟସରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଦେଖନ୍ତୁ କ'ଣ କ'ଣ। ବାଲି ବସ୍ତା ବୋହିବା କେବଳ ଅଗ୍ନିଶମ ପଦବୀମାନଙ୍କ ପାଇଁ 63 କିଲୋଗ୍ରାମର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହି ନେବାକୁ ପଡ଼ିବ। ଠିକ୍ ଅଛି। ତ ୟାକୁ ସବୁ ଦେଖୁଥିବେ। ଠିକ୍ ଅଛି। ଏ ସବୁଗୁଡ଼ିକ ମେନସନ୍ ହେଇଛି, ଆପଣମାନେ ପଢ଼ି ନେବେ। ଓଡ଼ିଆରେ ପୁରା କ୍ଲିଅରଲି ମେନସନ୍ ହେଇଛି, ବେଶୀ କିଛି ବୁଝିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଆପଣମାନେ ତ ସବୁ କିଛି ବୁଝିପାରିବେ। ଠିକ୍ ଅଛି ନା? ବୁଝିପାରିବେ ନା? ଏଇଠି ଦେଖନ୍ତୁ, ତାକୁ ପୁରା ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ନହେଲେ ୟାର PDF ଯଦି ପାଇବାକୁ ଚାହୁଁଛନ୍ତି, ପୁରା କ୍ଲିଅରଲି ପଢ଼ିପାରିବେ PDFରୁ। ତ ଏଟା ଆମର ଆଭେଲେବୁଲ୍ ହେଇଯିବ ଆପଣଙ୍କୁ ଓଡ଼ିଆ ଜିନିୟସ୍ ଟେଲିଗ୍ରାମ ଚ୍ୟାନେଲରେ, ତ ସେଠୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ସମ୍ବନ୍ଧୀୟ ଏ ସବୁଗୁଡ଼ିକ ଆପଣମାନେ ଜାଣିଗଲେ, ମେନ୍ ପଏଣ୍ଟ ଗୁଡ଼ିକ ସବୁ ଜାଣିଗଲେ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ତା ପାଇଁ ପଢ଼ାପଢ଼ି ଜାରି ରଖନ୍ତୁ। ଠିକ୍ ଅଛି। ୱେବସାଇଟ୍ ହେଉଛି, ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଠି ଦେଖନ୍ତୁ, odisha FSHGSCD.gov.inକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏଠି ସବୁଗୁଡ଼ିକ ମେନସନ୍ ଅଛି। ଏଠି ସବୁ କ'ଣ କ'ଣ ଲାଇସେନ୍ସ ଗୁଡ଼ିକ ଦରକାର ହେବ, ସବୁଗୁଡ଼ିକ ଏଠି ମେନସନ୍ ହେଇଛି। ଗାଡ଼ି ଆମର ଭାରୀ ଗାଡ଼ି ଚାଳନା ଲାଇସେନ୍ସ ଗୁଡ଼ିକ, ଅଗ୍ନିକ ଚାଳନ ଆମ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆବଶ୍ୟକ, କ୍ରୀଡ଼ା ପ୍ରମାଣପତ୍ର ବା କ୍ରୀଡ଼ାବିତଙ୍କ ପାଇଁ ଏଟା ତାକୁ ସବୁ ମେନସନ୍ ହେଇଛି। ଠିକ୍ ଅଛି। ତାକୁ ସବୁ ଦେଖିଥିବେ ଆଉ ଯାହା ବି ଡକୁମେଣ୍ଟ ସବୁ ଲାଗିବ, ତାକୁ ଆପଣମାନେ ନିହାତି ନେଇକି ଯିବେ। ଠିକ୍ ଅଛି। ତ ମେନ୍ ପଏଣ୍ଟ ଗୁଡ଼ିକ ଆମେ ଦେଖିନେଲେ। ତ ଏଇଠି ଦେଖନ୍ତୁ, ଶେଷ ତାରିଖ ଆମର ଅଛି କେତେ? 30/9/2023ରେ, ଆଉ 1 ତାରିଖ 1 ସେପ୍ଟେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ଅଛି, ଆପଣମାନେ ଯାଇକି ଆପ୍ଲାଏ କରିଦେବେ।
ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଏଇଭଳି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିଥିବେ, ଯାହାଫଳରେ କି ସବୁ ପ୍ରକାର ଏଇଭଳି ନୋଟିଫିକେସନ୍ ଆଉ ସବୁକିଛି କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ତ thank you so much.